ଦର୍ଶକ ବନ୍ଧୁ, ଆଜି ୱାର୍ଲଡ ଆଥରାଇଟିସ୍ ଡେ ବା ବିଶ୍ୱ ଗଣ୍ଠିବାତ ଦିବସ। ଗଣ୍ଠିବାତ ରୋଗ ପାଇଁ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା ଲାଗି 1996ରୁ ପ୍ରତି ବର୍ଷ ଅକ୍ଟୋବର 12 ତାରିଖକୁ ଏହି ଦିବସ କୁ ୱାର୍ଲଡ ଆଥରାଇଟିସ୍ ଡେ ଭାବରେ ପାଳନ କରାଯାଉଛି। ଆଜିକାଲି ବହୁ ଲୋକ ଏହି ରୋଗରେ ପୀଡ଼ିତ। ଏହି ରୋଗରେ ପୀଡ଼ିତ ହେଲେ ଆଣ୍ଠୁ ଫୁଲିଯାଏ, ଗଣ୍ଠି ଦରଜ ହେବା ସହ ବିନ୍ଧା ହୋଇଥାଏ, ଗୋଡ଼ ସିଧା କରି ହୋଇନଥାଏ, ତଳେ ବସିବା କଷ୍ଟକର ହୋଇପଡ଼େ, ଗୋଡ଼ ଭାଙ୍ଗି ହୋଇନଥାଏ। ପୂର୍ବରୁ ବୟସାଧିକ ଯୋଗୁଁ ଏହି ରୋଗରେ ଅନେକ ଆକ୍ରାନ୍ତ ହେଉଥିଲେ, ହେଲେ ଏବେ ଯୁବପିଢ଼ି ବି ଏହି ରୋଗରେ ଆକ୍ରାନ୍ତ ହେଉଛନ୍ତି। ତେବେ ଏହି ଆଣ୍ଠୁଗଣ୍ଠି ରୋଗର କାରଣ କ'ଣ? ଆମର ଧାରଣା ରହିଛି ବୟସ ବଢ଼ିଲେ ଆଣ୍ଠୁଗଣ୍ଠି ବାତ ବାହାରିଥାଏ। ହେଲେ ଏହି ଧାରଣା ଏବେ ବଦଳିବାରେ ଲାଗିଛି। ଗଣ୍ଠି ସ୍ଥାନରେ ଯଦି କୌଣସି ଆଘାତ ଲାଗେ କିମ୍ବା ଆଙ୍ଗୁଠି ଦରଜ ହୋଇ ଫୁଲିଯାଏ, ତା ଧୀରେ ଧୀରେ ଗଣ୍ଠିବାତ ରୋଗ ଆଡ଼କୁ ଗତି କରେ। ଆଉ କୋମଳ ଅସ୍ଥିର କ୍ଷୟ ଯୋଗୁଁ ଏହି ରୋଗ ସୃଷ୍ଟି ହୋଇଥାଏ। ଏଥିରେ ଗଣ୍ଠି ମଧ୍ୟରେ ସନ୍ଧିରସ ଶୁଖିଯିବା ସହ ହାଡ଼ ଘଷି ହୋଇ ଘୋରି ହୋଇଯାଇଥାଏ, ଆଉ ପରବର୍ତ୍ତୀ ସମୟରେ ଆମେ ଯନ୍ତ୍ରଣା ପାଇଥାଉ। ବିଶେଷ କରି ମୋଟା ଲୋକଙ୍କ କ୍ଷେତ୍ରରେ ଏହି ରୋଗର ପଡ଼ିବାର ଆଶଙ୍କା ଅଧିକ ଥାଏ, କାରଣ ଶରୀର ଓଜନ ପାଦ ଆଉ ଆଣ୍ଠୁ ଗଣ୍ଠି ଉପରେ ଅଧିକ ପଡ଼ିଥାଏ। ଏଥିସହ ବିଶୃଙ୍ଖଳିତ ଜୀବନଶୈଳୀ, ଖାଦ୍ୟରେ ଅନିୟମିତତା ଏହି ରୋଗ ପାଇଁ ସହାୟକ ହୋଇଥାଏ। ଦର୍ଶକ ବନ୍ଧୁ, ଡକ୍ଟର ପ୍ରଦୀପ୍ତ ଶେଖର ପାତ୍ର ମୋ ସହିତ ଯୋଗ ଦେଉଛନ୍ତି। ମୁଁ ଡକ୍ଟର ଜାଣିବା ପାଇଁ ଚାହିଁବି ଯେ ଏ ଆଣ୍ଠୁଗଣ୍ଠି ରୋଗ କାହିଁକି ହେଉଛି ଆଉ ଯୁବକମାନଙ୍କୁ ଆଣ୍ଠୁଗଣ୍ଠି ରୋଗ କାହିଁକି ହେଉଛି?
ମନୋରଞ୍ଜନ, ନମସ୍କାର। ଏଇ ଯୋଉ ଗଣ୍ଠିବାତ ରୋଗ ଯେମିତି ଆପଣ କହୁଥିଲେ, ଏଇଟା ଖାଲି ଆଗରୁ ଯୋଉ ଲୋକମାନେ ଭାବୁଥିଲେ ଖାଲି ଆଣ୍ଠୁରେ ହୁଏ, ଯୋଉଟା କି ଗଣ୍ଠି ରସ ସରିଯାଏ, ସେଇଟା ସମ୍ପୂର୍ଣ୍ଣ ଭାବରେ ଠିକ ନୁହଁ। ଏଇ ଯୋଉ ଗଣ୍ଠିବାତ ରୋଗ ବହୁତ କାରଣ ଅଛି ତାର। ନିଜର ରୋଗ ପ୍ରତିରୋଧକ ଶକ୍ତି ଯେତେବେଳେ ଠିକ ଭାବରେ କାମ କରେନି, ସେଇ ରୋଗ ପ୍ରତିରୋଧକ ଶକ୍ତି ଯେତେବେଳେ ଆପଣଙ୍କର ଗଣ୍ଠିକୁ ଆଟାକ୍ କରେ, ଏଇ ଗଣ୍ଠିବାତ ରୋଗ ଦେଖାଯାଇଥାଏ। ତାର କାରଣ ବହୁତ ପ୍ରକାର ଅଛି। କେତେବେଳେ ଜେନେଟିକ୍ସ ହେଇପାରେ, କେତେବେଳେ ଏନଭାୟରନମେଣ୍ଟ ଫ୍ୟାକ୍ଟର, କେତେବେଳେ ଆପଣଙ୍କର ଡାଏଟରୀ ହ୍ୟାବିଟ, ସବୁ କିଛି ମିଶ୍ରଣ ହୋଇକିରି ଆପଣ ଗଣ୍ଠିବାତ ହେଇଯାଇଥାଏ। ଏଇ ଯୋଉ ଗଣ୍ଠିବାତ ରୋଗ ଆପଣ ଯେକୌଣସି ବୟସରେ, ପିଲାମାନଙ୍କୁ ବି ହୋଇପାରେ ମନୋରଞ୍ଜନ ବାବୁ, ଇଭେନ ମଧ୍ୟମ ବୟସ୍କର ପୁରୁଷମାନଙ୍କୁ, ମହିଳାମାନଙ୍କୁ, ବୃଦ୍ଧା ବୟସ୍କର, ଯେକୌଣସି ବୟସରେ ଯେ ସମୟରେ ହୋଇପାରେ। ଆଉ ଗୋଟେ କଥା କହିବି, ଗଣ୍ଠି ବାତରେ ଖାଲି ଗଣ୍ଠିଟା ହିଁ ସୀମିତ ରୁହେନି, ତା ଛଡା ଶରୀରର ଅନ୍ୟ ଅଙ୍ଗକୁ ବି ସେଇଟା ପ୍ରଭାବିତ କରିଥାଏ। ଯେପରିକି ଆପଣଙ୍କର ଲଙ୍ଗସ ହେଲା, ଆପଣଙ୍କର ଆଖି ହେଲା। ଗୁଡାଏ ଲୋକମାନଙ୍କର ଆଖି ବି ବାରମ୍ବାର ଲାଲ ହୁଏ, ଯୋଉଟାକି ଆମେ କହୁ ରିକରେଣ୍ଟ ଆଣ୍ଟେରିୟର ୟୁଭିଆଇଟିସ୍। ଆଖି ବି ବାରମ୍ବାର ଲାଲ ହୁଏ। ତା ସହିତ ଆପଣଙ୍କର ଚର୍ମରେ ଲାଲ ଲାଲ ଚିହ୍ନ ବାହାରେ, ପାଟିରେ ଘା ହୁଏ, ଚୁଟି ଉପାଡ଼ିଯାଏ, ଯୋଉଟା କି ଲୁପସ ରୋଗର ଗୋଟେ ଲକ୍ଷଣ। ତେଣୁ ଗଣ୍ଠି ବାତଟା ବହୁତ ଲୋକ ଭାବିଥାନ୍ତି କି ଖାଲି ଗଣ୍ଠିରେ ହିଁ ସୀମିତ ଥାଏ, ସେୟା ନୁହଁ। ଯେହେତୁ ଏଇଟା ଗୋଟେ ଅଟୋ ଇମ୍ୟୁନ ରୋଗ, ନିଜର ଇମ୍ୟୁନ ସିଷ୍ଟମ ଯେତେବେଳେ ଡିସରେଗୁଲେଟେଡ ହେଇଯାଏ କିମ୍ବା ଅନିୟନ୍ତ୍ରିତ ହେଇଯାଏ, ଶରୀରର ଯେକୌଣସି ଅଙ୍ଗକୁ ଗୋଟେ ଏଫେକ୍ଟ କରିଥାଏ। ତେଣୁ ଏଇଟା ଗୋଟେ ମଲ୍ଟି ସିଷ୍ଟମ ଇନଭଲ୍ଭ ଡିଜିଜ, ଯେକୌଣସି ଅର୍ଗାନକୁ ଇନଭଲ୍ଭ କରିଥାଏ।
ମୁଁ ଜାଣିବା ପାଇଁ ଚାହିଁବି, ଏ ରୋଗକୁ ସମ୍ପୂର୍ଣ୍ଣ ଭାବରେ ଭଲ କରିବାର କ୍ଷମତା ମେଡିକାଲ ସାଇନ୍ସର ଅଛି କି ଆଜିର ଦିନରେ?
ଏଇ ରୋଗରେ ଯେତେବେଳେ ଆପଣ ଜଲ୍ଦି ଡାଇଗ୍ନୋସିସ୍ କରୁଛନ୍ତି, ଯେତେ ଯଥାଶୀଘ୍ର ଯଦି ଆପଣଙ୍କର ନିରୂପଣ ହେଇପାରୁଛି, ତାହେଲେ ଆପଣ ଏପ୍ରୋପ୍ରିଏଟ ଟ୍ରିଟମେଣ୍ଟ, ଉପଯୁକ୍ତ ଚିକିତ୍ସା ମାଧ୍ୟମରେ ଆମ ରୋଗଟିକୁ କଣ୍ଟ୍ରୋଲ କରିପାରିବା। ଯେପରିକି ଆପଣ ବହୁତ ପ୍ରକାର ଗଣ୍ଠିବାତ ରୋଗ ହଉଛି କି ବହୁତ ଅଳ୍ପ ସମୟ ଧରିକିରି, ବହୁତ 6 ମାସ କିମ୍ବା 3 ମାସ ଖାଇକିରି ମେଡିସିନ ଖାଇଲା ପରେ ଭଲ ହେଇଯାଇଥାଏ। ମାତ୍ର ଆହୁରି କେତୋଟି ଗଣ୍ଠିବାତ ରୋଗ ରହୁଛି ଯୋଉଥିରେ ଆପଣ ଦୀର୍ଘ ସମୟ ଧରି ମେଡିସିନ ଖାଇବାକୁ ପଡେ। ମାତ୍ର ଏଇଥିରେ ଯଦି ଆପଣ ଏପ୍ରୋପ୍ରିଏଟ ଟ୍ରିଟମେଣ୍ଟ କରୁଛନ୍ତି, ତାହେଲେ ଆପଣ ଗୋଟେ ସାଧାରଣ ଜୀବନଯାପନ କରିପାରିବେ। ଏହା ନାହିଁ କି ଆପଣ ମେଡିସିନ ଖାଇଲେ ବି ଆପଣଙ୍କର ଗଣ୍ଠିବାତ ରୋଗଟି ବଢିଯିବ, ସେୟା ନୁହଁ। ଆପଣ ଗୁଡାଏ କେସରେ, 100 to 90% କେସରେ ଆପଣ ରୋଗଟା କଣ୍ଟ୍ରୋଲ ହେଇପାରିବ ଆଉ ଆପଣ ନର୍ମାଲ ଲାଇଫ ଲିଡ କରିପାରିବେ। ମାନେ ତାଙ୍କର ବୟସ
କଣ୍ଟ୍ରୋଲ ହେଇପାରିବ ନା ପୁରାପୁରି ରୋଗ ଭଲ ହେଇପାରିବ, ଡକ୍ଟର ପାତ୍ର?
ଏଇଟା କଣ୍ଟ୍ରୋଲ ହେଇପାରିବ। ଗୁଡାଏ କେସରେ ଆପଣ ଡିଜିଜଟାକୁ କଣ୍ଟ୍ରୋଲ କରିପାରିବେ। ଯେପରି ଆପଣ ଡାଇବେଟିସ୍ ଗୋଟେ ରୋଗ, ଆପଣ ଡାଇବେଟିସରେ ଆପଣ ଯେମିତି ଗୋଟେ ମେଡିସିନ ଖାଇକି ଆପଣ ମେଡିସିନ ସୁଗରଟା ଆପଣ କଣ୍ଟ୍ରୋଲ କରୁଛନ୍ତି, ସେଇଭଳି ଏଇ ଗୁଡାଏ କ୍ଷେତ୍ରରେ ଆପଣଙ୍କୁ ଦୀର୍ଘ ସମୟ ଧରି ମେଡିସିନ ଖାଇବାକୁ ପଡିବ।
କିନ୍ତୁ ଅନେକର ଧାରଣା ହେଉଛି ଯେ ଆୟୁର୍ବେଦ ବା ହୋମିଓପାଥିକ ଟ୍ରିଟମେଣ୍ଟରେ ଏ ଆଣ୍ଠୁଗଣ୍ଠି ରୋଗକୁ ଭଲ କରାଯାଇପାରେ, ଏଲୋପାଥି ମେଡିସିନ କାମ କରେନି। ପ୍ରକୃତରେ କେତେ ସତ?
ଦେଖନ୍ତୁ, ଏଇ ଯୋଉ ତିନିଟା ବିଭାଗ ଭିତରେ ସବୁବେଳେ ଗୋଡ ଟଣାଟଣି ହୁଅନ୍ତି।
କିଏ କୁହେ ଆୟୁର୍ବେଦିକ ଡକ୍ଟର କୁହେ ହୋମିଓପାଥିକ ଭଲ ନୁହଁ, ଏଲୋପାଥିକ ଭଲ ନୁହଁ, ଏଲୋପାଥିକ ଡକ୍ଟର କୁହନ୍ତି ଆୟୁର୍ବେଦିକ ଭଲ ନୁହଁ। ଏଇଟା ତ ସବୁବେଳେ ଚାଲିଛି। ଏଇ ପର୍ଯ୍ୟନ୍ତ ଯାହା ବି ସାଇନ୍ସରେ ଆଡଭାନ୍ସ ହେଇଛି, ଯୋଉଟା କି ଏଲୋପାଥି ସାଇନ୍ସରେ ସବୁଠୁ, ଆପଣ ଜାଣିଥିବେ, ଏଲୋପାଥି ସାଇନ୍ସଟା ସବୁଠୁ ଆଡଭାନ୍ସ ଆଉ ସବୁଠୁ ଅପ୍ ଟୁ ଡେଟ୍ ଟ୍ରିଟମେଣ୍ଟ ଥାଏ ଯାହା ରିସର୍ଚ୍ଚ ଅନୁସାରେ। ଅନ୍ୟ ସାଇନ୍ସରେ ଏତେ ଆଡଭାନ୍ସ ଚିକିତ୍ସା ନାହିଁ, ମୁଁ ସେଇଟା କହିପାରିବିନି, କାହିଁକି ସେଇ ସାଇନ୍ସରେ ଆପଣଙ୍କ ରିସର୍ଚ୍ଚ ଏତେ ନାହିଁ, ତାଙ୍କର ଏତେ ତତ୍ତ୍ୱାବଧାନ ନାହିଁ। ତେଣୁ ଆମର ଯୋଉଟା ଚିକିତ୍ସା ଅଛି ଏଲୋପାଥିକ ଚିକିତ୍ସାରେ ଏ ପର୍ଯ୍ୟନ୍ତ ଯାହା ଅଛି, ସାରା ବିଶ୍ୱରେ ଯାହା ଚିକିତ୍ସା ଅଛି, ଏହା କହୁଛି କି ଏଇ ରୋଗରେ ଆପଣଙ୍କ ରେଗୁଲାର ମେଡିକେସନ ଦ୍ୱାରା, ରେଗୁଲାର ଏକ୍ସରସାଇଜ ଦ୍ୱାରା, ପ୍ରପର ଡାଏଟ ଦ୍ୱାରା ଆପଣ ରୋଗଟାକୁ କଣ୍ଟ୍ରୋଲ କରିପାରିବେ।
ଡାଏଟର କ'ଣ ସମ୍ପର୍କ ରହିଛି ଆଣ୍ଠୁ ଗଣ୍ଠି ସହିତ?
ଦେଖନ୍ତୁ, ଆପଣ ଗୋଟେ ୟୁରିକ ଏସିଡ ଜନିତ ରୋଗ ଆପଣ ଜାଣିଥିବେ, ଯୋଉଟା କି ଗାଉଟ। ଗୁଡାଏ ଲୋକମାନଙ୍କ କ୍ଷେତ୍ରରେ କଣ ହୁଏ, ପାଦର ଆଣ୍ଠୁ ଗଣ୍ଠି, ପାଦର ଯୋଉ ଗଣ୍ଠି ଥାଏ ସେଇଟା ଫୁଲି ଯାଇଥାଏ, ଅଚାନକ ଫୁଲି ଯାଇଥାଏ ଯେତେବେଳେ ୟୁରିକ ଏସିଡ ବଢିଥାଏ। ସେଇ କେସରେ ଆମେ ରୋଗୀମାନଙ୍କୁ ଏହା ଆଡଭାଇସ କରିଥାଉ କି red meat, sea food, cold drink, ice cream, ମଦ୍ୟପାନ ଏସବୁରୁ ଆମେ ବାରଣ କରିବାକୁ କହିଥାଉ। ଆଉ ରହିଲା ଅନ୍ୟ କ୍ଷେତ୍ରରେ, ଅନ୍ୟ ସବୁ ଗଣ୍ଠିବାତ ରୋଗୀମାନଙ୍କୁ ଆମେ ଏହା କହିଥାଉ, hygienic food, hygienic, proper hygienic food ଆମେ ଆଡଭାଇସ କରିଥାଉ। ଯଦି ଆପଣ ଗୋଟେ ଗଣ୍ଠିବାତ ରୋଗୀଟି ଯଦି ବାରମ୍ବାର ଯଦି ଲୁଜ ମୋସନ ହୁଏ, ଡିସେଣ୍ଟ୍ରି କିମ୍ବା ଡାଇରିଆ ହୁଏ, ତାହେଲେ ଏଇ ଗଣ୍ଠିବାତ ରୋଗର ବଢିବାର ଚାନ୍ସେସ୍ ଥାଏ। ତେଣୁ ସେଇ କେସରେ ଆମେ ସବୁବେଳେ ଏହା ଆଡଭାଇସ ଦେଇଥାଉ କି ଆପଣ ପ୍ରପର ହାଇଜେନିକ ଫୁଡ ଉପରେ ଆପଣ ବେଶୀ ଡିପେଣ୍ଡ କରନ୍ତୁ, ରାଦର ଦେନ୍ ଆପଣଙ୍କର ରୋଡ ସାଇଡ ଖାଦ୍ୟ, ଜଙ୍କ ଫୁଡ, ଏସବୁରୁ ନିବୃତ୍ତ ରହିବାକୁ ଆମେ ତାଙ୍କୁ ଉପଦେଶ ଦେଇଥାଉ।
ଏଥିପାଇଁ ଆର ଲେଟେଷ୍ଟ ଟେକ୍ନୋଲୋଜି କ'ଣ ଯେ ଆଣ୍ଠୁଗଣ୍ଠି ରୋଗ କେଉଁ ପର୍ଯ୍ୟାୟରେ ପହଞ୍ଚିଛି, ଏଥିପାଇଁ କି ପ୍ରକାର ଟେକ୍ନୋଲୋଜି ଆପଣ ବ୍ୟବହାର କରନ୍ତି ଡକ୍ଟର ପାତ୍ର?
ଦେଖନ୍ତୁ, ଏଇଥିରେ ହଉଛି ଆମର ଆୱାରନେସ୍ ରଖିବା ଦରକାର କି ଲୋକମାନେ ଜାଣିବା ଦରକାର କି ମୁଁ ଯେତେବେଳେ ମୋର ନିଜର ଯେତେବେଳେ ଗଣ୍ଠିବାତ ରୋଗ ହଉଛି, ମୁଁ କୋଉ ଡକ୍ଟରକୁ ଯିବା ଦରକାର, କୋଉ ଡକ୍ଟରକୁ ଗଲେ ଆପଣଙ୍କର ଇମିଡିଏଟ ଗୋଟେ ଟ୍ରିଟମେଣ୍ଟ ପାଇପାରିବେ। ବହୁତ କ୍ଷେତ୍ରରେ କଣ ହୁଏ, ଆମର ଇଣ୍ଡିଆରେ ଓଭର the counter medication ସବୁ କିଛି ମିଳିଯାଏ। କୌଣସି ମେଡିକେସନ ଆମର ରେଷ୍ଟ୍ରିକ୍ସନ ନାହିଁ ଇଣ୍ଡିଆନ ଫାର୍ମାସ୍ୟୁଟିକାଲ ସପରେ। ଆପଣ ବାହାରକୁ ଯେତେବେଳେ ଯିବେ, ଆପଣ କୌଣସି ପେନ୍ କିଲର ବି ଆପଣଙ୍କୁ ମିଳିବନି ବିନା ପ୍ରେସକ୍ରିପସନରେ। ତା ଫଳରେ କଣ ହଉଛି, ବହୁତ ଲୋକମାନେ ବିନା ପ୍ରେସକ୍ରିପସନରେ ପେନ୍ କିଲର ଖାଇ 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 ଖାଆନ୍ତି, ଯାହା ଫଳରେ ବହୁତ କେସରେ ଆପଣଙ୍କର କିଡନୀ ବି ଖରାପ ହୋଇଥାଏ। ତେଣୁ ଆମେ ଏଇଟା ଜାଗ୍ରତ କରିବାର ଏଇଟା ହିଁ ଉଦ୍ୟମ ଆଜି ଗଣ୍ଠିବାତ ଦିବସ ଉପରେ କି ଏଇ ଯୋଉ ଆର୍ଥ୍ରାଇଟିସ୍, ଯଦି ଆପଣଙ୍କର କିଛି ଗଣ୍ଠିବାତ ରହୁଛି, ଗଣ୍ଠି ବଥା ସହିତ କିଛି ଫୁଲୁଛି, ଗଣ୍ଠିରେ କିଛି ପୀଡିତ ଅନୁଭବ କରୁଛନ୍ତି, ସକାଳୁ ଉଠିଲେ ଯଦି କୌଣସି ଗଣ୍ଠି ଆପଣ ଶକ୍ତ ଅନୁଭବ କରୁଛନ୍ତି, ଆପଣ ରିମାଟୋଲୋଜିଷ୍ଟକୁ ଦେଖେଇବା ନିହାତି ଆବଶ୍ୟକ। ଯଦି ଆପଣ ଜଲ୍ଦି ଟ୍ରିଟମେଣ୍ଟ ପାଉଛନ୍ତି, ଏପ୍ରୋପ୍ରିଏଟ ଡାଇଗ୍ନୋସିସ୍, ଏପ୍ରୋପ୍ରିଏଟ ଟ୍ରିଟମେଣ୍ଟ କରୁଛନ୍ତି, ତାହେଲେ ଏଇ ରୋଗକୁ ଆମେ ଅଟକେଇ ପାରିବା, ଏଇ ରୋଗଟା ବଢିବାକୁ ଆମେ ପ୍ରିଭେଣ୍ଟ କରିପାରିବା।
ନିଶ୍ଚିତ ଭାବରେ ଯଦି ଆମେ ଠିକ୍ ସମୟରେ ଚିକିତ୍ସା କରୁଛେ ଏବଂ ନିୟମିତ ଚିକିତ୍ସାରେ ରହୁଛେ, ଆମର ଖାଦ୍ୟ ଖାଇବା ପ୍ରଣାଳୀ ଯଦି ଠିକ୍ ଅଛି, ଆମେ ଯଦି ନିୟମିତ ଏକ୍ସରସାଇଜ କରୁଛେ, ତାହେଲେ ଏ ରୋଗଠାରୁ ଆମେ ଦୂରରେ ରହିପାରିବା। ଯୁବକମାନେ ମଧ୍ୟ ଆଣ୍ଠୁ ଗଣ୍ଠି ରୋଗରେ ପୀଡ଼ିତ ହେଉଛନ୍ତି। ଆମ ଭିତରେ ଧାରଣା ଥିଲା ଯେ ବୟସ୍କ ବ୍ୟକ୍ତିମାନେ କେବଳ ଆଣ୍ଠୁଗଣ୍ଠି ରୋଗର ଶିକାର ହୁଅନ୍ତି, କିନ୍ତୁ ଯୁବକମାନେ, ଏପରିକି ପିଲାମାନେ ମଧ୍ୟ ଏହି ରୋଗର ଶିକାର ହେଉଛନ୍ତି। ଦର୍ଶକ ବନ୍ଧୁ, ଡକ୍ଟର ପାତ୍ର, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।